ମୁଁ ଯେ ଏକ ପାଗଳ ମୋର ପରିଚୟ ମତେ ମାଗନା। ଆରେ, କୁଆଡେ ଗଲ? ଶୁଭୁଛି ନା ନାଇଁ? ଓଃ, କଣ ହେଲା ଯେ? କୁଆଡେ ଗଲ?
ହଁ, କୁହ, କଣ ହେଲା? ଏତେ ଜୋରସେ କାଇଁ ପାଟି କରୁଛ?
ଏଇ ଦେଖ କଣ ଆଣିଛି।
କଣ, ସାଇକେଲ?
ହଁ, ଏ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା ଚକରା ଚଲଉଥିଲା, 500 ଟଙ୍କାରେ ବିକ୍ରି କରିଦେଲା, ଆଉ ନେଇ ଆସିଲି ଆଉ।
500 ଟଙ୍କା ଦେଇକି ସାଇକେଲ ନେଇ ଆସିଲ। ମୁଁ ଯାହା କହିଥିଲି ଭୁଲି ଯାଇଛ ନା? ମୁଁ ଜାଣିଛି ତମେ ଭୁଲି ହିଁ ଯାଇଥିବ।
ଆରେ, କୋଉ କଥା?
ମୁଁ କହିନଥିଲି, ଝିଅଟା ହେଲେ ଘରେ ଲକ୍ଷ୍ମୀ ପୂଜା କରିବା, ଗାଁ ଲୋକମାନଙ୍କୁ ଖାଇବାକୁ ଦବା। ଝିଅକୁ ଆସିକି 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ଆମେ କିଛି କଲେନି।
ଆରେ, ମୋର ବି ମନେ ଅଛି। ଆଜିକାଲି ତ ଦରଦାମ ଯାହା ହେଲାଣି, କୋଉଠୁ ଆସିବ ଏତେ ପଇସା? କେମିତି କଣ କରିବା?
ତୁମେ ଜମାରୁ ଚିନ୍ତା କରନି, ମା ଯେମିତି ହେଲେ ବାଟ ଦେଖେଇବେ। ମୋ ପାଖରେ କିଛି ପଇସା ଅଛି, ତୁମେ ନେଇଯାଅ। ଆଉ ଯାହା ପଇସା ବାକି ରଖି କୁନିଆନାଙ୍କ ଦୋକାନରୁ ସଉଦା ନେଇ ଆସିବ। ଏଇ ନିଅ ବ୍ୟାଗ୍, ସଉଦା ଚିଠା, ପଇସା ଅଛି ତା ଭିତରେ।
ହଉ, ଦେଖେ ଯାଏ। ଓ, ନନା, ନମସ୍କାର। ଆଉ ଘରେ ଲକ୍ଷ୍ମୀ ପୂଜା କରୁଛୁ, ଆଉ ସଉଦା କିଛି ନେବି, କିଛି ପଇସା ଦେବି, ଆଉ କିଛି ବାକି ରହିବ ଆଉ।
ଆରେ, ପଇସା ନାହିଁ ଯଦି ଏତେ ଦେଖେଇ ହେବା କଣ ଦରକାର? ଆଗ ପଇସା ନା ଦେଇନ ଏପର୍ଯ୍ୟନ୍ତ, ବାକି ପଇସା ରହିଲାଣି, ସେ ମାଗିନେ ଦଉନ, ଫେର ଆସିଛ ବାକି ପାଇଁ। ଜମା ପଇସା ପତ୍ର ଦିଅ, ତାପରେ ସଉଦା ନିଅ।
ଟିକିଏ ଦେଖ କୁନିଆନ ନା, ସବୁ ପଇସା ଧୀରେ ଧୀରେ ଦେଇଦେବି, ଟଙ୍କାଟେ ବି ବାକି ରଖିବିନି ଆଉ।
ମନା କଲି ବା, ପଇସା ଦେ, ଜିନିଷ ନେ।
ସାଇକେଲ! କୁନିଆନା, ମୋ ସାଇକେଲଟା ଦେଖିଛ କି? ସାଇକେଲଟା କାହିଁ ନାହିଁ ଏଇଠି?
ତ ସାଇକେଲ ମୁଁ କଣ ଠିକା ନେଇଛି? କୁଆଡୁ କୁଆଡୁ ଆସିଲେ, ଚାଲ ଏଠା ସାଇକେଲ।
କଣ ହେଲା କି? ସଉଦା ଆଣିଲନି କି? କଣ ଶୁଭୁନି କି ତମକୁ?
ହୁଁ।
ସଉଦା ଆଣିଲନି କି?
ନା, ସେ ମନା କଲା, ବାକି ଦବନି। କହିଲା ପୁରୁଣା ପଇସା ଦେଇସାର, ତାପରେ ଯାଇକି ବାକି ନବ। ଆଉ ସାଇକେଲଟା ବି ଚୋରି ହେଇଗଲା।
କେମିତି ଚୋରି ହେଲା?
ଆରେ, ତା ଦୋକାନ ଆଗରେ ରଖିକି ତା ସହିତ କଥା ହଉଥିଲି, ଆସିଲା ବେଳକୁ କିଏ ସାଇକେଲ ନେଇକି ପଳେଇଛି ଆଉ।
ହଉ, ଠିକ ଅଛି, ତୁମେ ଆଉ ମନ ଦୁଃଖ କରନି। ମାଙ୍କ ପୂଜା କେମିତି ହବ ସିଏ ବୁଝିବେ। ତୁମେ ଯାଅ, ହାତ ଗୋଡ଼ ମୁହଁ ଧୋଇ ଆସ, ମୁଁ ଖାଇବାକୁ ବାଢ଼ି ଦଉଛି, ଖାଇଦବ। ଶୁଣୁଛ? ଶୁଭୁଛି ନା ନାଇଁ? ଜଲ୍ଦି ଜଲ୍ଦି ଆସ, ଶୁଣ ଶୁଣ, ଦେଖିବ ଆସ।
କଣ ହେଲା? ସାଇକେଲ! ଆରେ, ଏଥିରେ ସଉଦା ବି ସବୁ ଅଛି, ଚିଠା ବି ଅଛି।
ବହୁତ ଅର୍ଜେଣ୍ଟ ଥିଲା, ସେଥିପାଇଁ ତମ ସାଇକେଲଟାକୁ ନେଇଯାଇଥିଲି। ଆଉ ସେଇ ସାଇକେଲ ପାଇଁ ବି ବହୁତ ଅସୁବିଧାରୁ ମୁଁ ବଞ୍ଚିଲି। ଆଉ ଏ ବ୍ୟାଗ୍ ଆଉ ତମ ସାଇକେଲ ରହିଲା।
ମୁଁ କହିଥିଲି ନା, ମାଙ୍କ ଉପରେ ଭରସା ରଖ, ମା ସବୁ ଠିକ କରିଦେବେ।
ମାଲୋ।
ତତେ କୋଟି କୋଟି ଜୁହାର ଲୋ।